ଆଜି ଆମେ ବନେଇବା ଘରୋଇ ଷ୍ଟାଇଲରେ ମିନି କଚୋରୀ। କଚୋରୀ ଭିତରେ ପୁର ଦେବା ପାଇଁ ମୁଁ ଏଠି ମୁଗ ଡାଲିକୁ ବତୁରେଇ ଦେଇଛି। ମୁଗ ଡାଲି 10-15 ମିନିଟ୍ ବତୁରି ସାରିଲା ପରେ ଆମେ ତାକୁ ସିଝେଇ ଦେବା। ଡାଲିକୁ ଦେଖିକି ଆମେ ପାଣି ଦେବା, କାରଣ ଡାଲି ସିଝିଲା ପରେ ଯେମିତି ଆଉ ପାଣି ନ ବଳିଯାଏ। ଏବେ 10ରୁ 12 ମିନିଟ୍ ହେଲା ପରେ ଆମର ଡାଲି ଗୁଡ଼ିକ ଭଲ ଭାବେ ସିଝି ଯାଇଛି ଆଉ ସେଇ ଡାଲିରେ ହିଁ ପାଣି ସବୁ ମରିଯାଇଛି। ଟିକେ ଥଣ୍ଡା ହେବା ଭିତରେ ଆମେ ଏଠି ମଇଦାର ଡୋକୁ ତିଆରି କରିଦେବା। ଏଇ ମଇଦାରେ ଆମେ ଆବଶ୍ୟକ ଅନୁସାରେ ଲୁଣ ଏବଂ ଖାସ୍ତା ହେବା ପାଇଁ କିଛି ତେଲ ଦେବା। ମଇଦା ସାଙ୍ଗରେ ଲୁଣ ଆଉ ତେଲକୁ ଭଲ ଭାବେ ହାତ ସାହାଯ୍ୟରେ ଆମେ ମିଶାଇ ଦେବା। ମଇଦା ସାଙ୍ଗରେ ତେଲକୁ କିଛି ସମୟ ଘଷିଲା ପରେ ଆମେ ମଇଦାକୁ ଏଇଭଳି ଭାବେ ମୁଠା କଲେ ଯେମିତି ମୁଠା ହେଇପାରୁଥିବ। ଏବେ ଆମେ ମଇଦାରେ ପାଣି ଅଳ୍ପ ଅଳ୍ପ ଦେଇ ତାକୁ ଭଲ ଭାବେ ଗୋଟେ ଡୋ ତିଆରି କରିଦେବା। ଯେମିତି ଆମେ ରୁଟି ପାଇଁ ଅଟା ଚକଟା ତିଆରି କରନ୍ତି, ସେଇଭଳି ଭାବେ ଗୋଟେ ନରମ ଡୋ ତିଆରି କରିବା। ଏବେ ଆମର ମଇଦା ଡୋଟି ତିଆରି ହେଇସାରିଛି। ଆମେ ତାକୁ 10ରୁ 15 ମିନିଟ୍ ପାଇଁ ଛାଡ଼ିଦେବା ରେଷ୍ଟ କରିବା ପାଇଁ। ସେଇ ମୁଗ ପୁରରେ ଆମେ ମିଶାଇବା ଆଉ କିଛି ଶୁଖିଲା ମସଲା। ତା ପାଇଁ ମୁଁ ଏଠି ନେଇଯାଇଛି କିଛି କଳା ଚଣା, ତା ସହିତ ରସୁଣ, 2ଟି କଞ୍ଚା ଲଙ୍କା ଆଉ କାଟିକି ରଖିଥିବା ପିଆଜକୁ ଆମେ ଏବେ ଶୁଖିଲା ଶୁଖିଲା ଗ୍ରାଇଣ୍ଡର ସାହାଯ୍ୟରେ ଗୁଣ୍ଡ କରିଦେବା ପାଇଁ ଶୁଖିଲା ମସଲା ଗୁଣ୍ଡଟି ପ୍ରସ୍ତୁତ ହୋଇସାରିଛି। ଏବେ ଆମେ ତାକୁ ଗୋଟିଏ ପାତ୍ରକୁ କାଢ଼ିଦେବା। ଗୋଟିଏ ପାତ୍ରକୁ କାଢ଼ି ସାରିଲା ପରେ ଆମେ ତା ଦେହରେ ଲୁଣ, ଟିକିଏ ମସଲା ଗୁଣ୍ଡ ଏବଂ ହଳଦୀ, ଏସବୁ ମସଲାକୁ ଶୁଖିଲା ଶୁଖିଲା ତା ଦେହରେ ମିଶାଇ ସାରିଲା ପରେ ଆମେ ସିଝେଇକି ରଖିଥିବା ମୁଗକୁ ତା ସହିତ ମିଶାଇଦେବା। ସିଝେଇକି ରଖିଥିବା ମୁଗକୁ ମିଶାଇଲା ପରେ ମୁଗ ଦେହରେ ଯେଉଁ ଉଦାଳିଆ ଅଂଶ ଥିବ, ଶୁଖିଲା ମସଲା ତାକୁ ଟାଣି ନେବ। ମୁଗ ଆଉ ଶୁଖିଲା ମସଲାକୁ ମିଶାଇ ସାରିଲା ପରେ ଆମର ଷ୍ଟଫିଂଟି ଏବେ ରେଡ଼ି ହେଇଯାଇଛି। ମଇଦାକୁ ଆମେ ଯେମିତି ପୁରୀ କରନ୍ତି, ସେମିତି ଛୋଟ ଛୋଟ ଗୋଳା କରିକି ରଖିଦେବା। ଆମେ ଯେହେତୁ ମିନି କଚୋରୀ କରିବା, ସେଥିପାଇଁ ଆମକୁ ଛୋଟ ଛୋଟ ଗୋଳା ଦରକାର। ଗୋଟେ ଗୋଟେ ଗୋଳାକୁ ହାତରେ ଏମିତି ଧରିବା, ଆମେ ଯେମିତି କାକେରା ତିଆରି କରନ୍ତି ସେହିପରି ଗୋଟିଏ ଖୋଳ ତିଆରି କରିଦେବା ଏବଂ ତା ଭିତରେ ଆମେ ଯେଉଁ ମୁଗ ମସଲାକୁ ରଖିଥିବା ତାକୁ ଏମିତି ଗୋଲ କରି ପୂରେଇଦେବା। ଏଇ ମସଲା ଗୋଳାକୁ ଆମେ ତା ଭିତରେ ଦେବା ପରେ ଆମେ ତା'ର ମୁହଁକୁ ବନ୍ଦ କରିଦେବା ଚାରିପଟରୁ ଚାପି ଚାପିକା। ଭଲ ଭାବେ ଚାପିଦେବା, ଯେମିତି ତେଲରେ ପଡ଼ି ସାରିଲା ପରେ ତା ଦେହରୁ ମସଲା ବାହାରି ନଯିବ। ୟାକୁ ତିଆରି କଲାବେଳେ ପାଣି କିମ୍ବା ତେଲର ଆବଶ୍ୟକ ପଡ଼େ ନାହିଁ, କାରଣ ମଇଦା ଚକଟାଟି ନରମ ଥାଏ, ତେଣୁ ତାକୁ ଯେମିତି ଚାହିଁବେ ସେମିତି ସେପ୍ ଦେଇପାରିବେ। ତା ଭିତରେ ଷ୍ଟଫିଂ ଦେଇସାରିଲା ପରେ ଆମେ ଦୁଇ ହାତ ମଝିରେ ତାକୁ ଏମିତି ଟିକେ ଚାପିଦେବା, ଯାହାଫଳରେ ଟିକେ ଆଉ ଟିକେ ସୁନ୍ଦର ଦେଖାଯିବ। ଏବେ ଆମର ସବୁତକ କଚୋରୀ ରେଡ଼ି ହେଇସାରିଛି ତେଲରେ ପଡ଼ିବା ପାଇଁ। ଏଠି ଆମେ କଡ଼େଇ ଗରମ କରି ତେଲ ଦେଇଦେବା। ତେଲକୁ ବେଶୀ ଗରମ କରିବା ପର୍ଯ୍ୟନ୍ତ ରଖିବାନି, ଅଳ୍ପ ଅଳ୍ପ ଗରମ ଥିବ ତା ଦେହରେ ଆମେ କଚୋଡ଼ିକୁ ଆଣିକି ପକାଇଦେବା। ତେଲ ବେଶୀ ତାତିଗଲେ କଚୋଡ଼ି ଗୁଡ଼ିକ ପକାଇବା ମାତ୍ରକେ ସାଙ୍ଗେ ସାଙ୍ଗେ ଉପରଟି ଲାଲ ପଡ଼ିଯିବ ଆଉ ଭିତରଟି କଞ୍ଚା ରହିବ। ଯେକୌଣସି କାମ କଲାବେଳେ ମନରେ ଯଦି ଆମେ ଭୟ ରଖି କରିବା, ତେବେ କାମଟି ଭୁଲ ନ ହେଉଥିଲେ ବି ହେଇଯିବ। ଭୁଲ ତ ସବୁ କାମରେ ସମସ୍ତଙ୍କର ପ୍ରଥମେ ହୋଇଥାଏ। ଭୁଲ ଆଉ ଭୟକୁ ଡରି କାମକୁ ଛାଡ଼ିଦେବା, ତା ତ କେବେ ହେଇପାରିବନି। କଚୋଡ଼ି ଗୁଡ଼ିକ ଛାଣିବା ପାଇଁ ଟିକେ ସମୟ ଲାଗିବ, ତେଣୁ ଧୈର୍ଯ୍ୟର ସହ ଅପେକ୍ଷା କରିବା, କାରଣ ଆମେ ମିଡ଼ିୟମ୍ ଆଞ୍ଚରେ ତାକୁ ଛାଣିବା, ଯାହାଫଳରେ ଭିତରଟି ଭଲ ଭାବେ ସିଝିବ ଆଉ ବାହାରୁ ଭଲ ଭାବେ କ୍ରଞ୍ଚି ହେବ। ଏବେ ମୁଁ ସବୁ କଚୋରୀ ଗୁଡ଼ିକୁ ତେଲରୁ ବାହାର କରିଦେଇଛି। ଏ କଚୋରୀ ସହିତ କେବଳ ଗ୍ରୀନ୍ ଚଟଣି ପୁରା ଜମିଯିବ। ଆଶା କରିବି ଆଜିର କଚୋରୀ ରେସିପିଟି ଆପଣମାନଙ୍କୁ ଭଲ ଲାଗିବ।